କାର୍ତ୍ତିକ ମାସ ପ୍ରତିପଦରେ ପଡ଼େ ଗିରି ଗୋବର୍ଦ୍ଧନ ପୂଜା। ଠିକ୍ ଦୀପାବଳି ପରେ ପରେ ପଡ଼ିଥାଏ ଏହି ପୂଜା। ଏହି ପର୍ବ ଧୁମଧାମରେ ପାଳିତ ହୁଏ ସାହାସପୁର ଗ୍ରାମରେ। ଦୀର୍ଘ 90 ବର୍ଷ ଧରି ପାଳିତ ହେଉଛି ଏହି ପର୍ବ। ସମ୍ବଲପୁରରୁ 15 କିଲୋମିଟର ଦୂର ସୁବର୍ଣ୍ଣପୁର ରାସ୍ତାରେ ପଡ଼େ ସାହସପୁର ଗ୍ରାମ। ଏଠାରେ ପାଳିତ ହେଉଥିବା ଗିରି ଗୋବର୍ଦ୍ଧନ ପୂଜା ବେଶ ପ୍ରସିଦ୍ଧ ଲାଭ କରିଛି ଏହି ଅଞ୍ଚଳରେ। ଗ୍ରାମବାସୀଙ୍କ ଅନୁସାରେ ଏହି ପୂଜା ପ୍ରଥମେ ମହାନଦୀ କୂଳରେ ଅବସ୍ଥିତ ହଳଦୀ ମଠର ସାଧୁସନ୍ତଙ୍କ ଦ୍ୱାରା ପାଳିତ ହେଉଥିଲା। ସେଠାରୁ ଜଣେ ସନ୍ଥ ସେହି ପୂଜାକୁ ସାହସପୁର ଗ୍ରାମକୁ ଆଣି ସ୍ଥାପନ କରିଥିଲେ। ସେହି ଦିନଠାରୁ ଏଠାରେ ଧୁମଧାମରେ ପାଳିତ ହେଉଛି ଗିରି ଗୋବର୍ଦ୍ଧନ ପୂଜା। ପ୍ରଥମେ ଗ୍ରାମ ନିକଟରେ ପାଳିତ ହେଉଥିଲା ଏହି ପୂଜା, କିନ୍ତୁ ଗତ 3 ବର୍ଷ ହେବ ସାହସପୁର ଗିରି ଗୋବର୍ଦ୍ଧନ ପାହାଡ଼ ଉପରେ ପାଳିତ କରାଯାଉଛି। ଏହି ପାହାଡ଼ ଉପରେ ମନ୍ଦିର ତିଆରି କରିବା ପାଇଁ ମଧ୍ୟ ଗ୍ରାମବାସୀମାନେ ଚେଷ୍ଟା ଚଳାଇଛନ୍ତି। କଳସ ଯାତ୍ରାରେ ମହିଳାମାନେ ପୋଖରୀରୁ ପାଣି ଆଣି ସ୍ଥାପନ କରିଥାନ୍ତି ପୂଜା ମଣ୍ଡପରେ। ତାପରେ ପୂଜାର୍ଚ୍ଚନା ହୋଇ ଭାଗବତ ପଠନ ହୋଇଥାଏ।
ତହୁଁ ଚଳିଲା ବସୁଦେବ ପତି ନ ରହି କଲବ ନଦୀର ତୀରେ ଯାଇ ମିଳେ। ଦେଖିଲା ଯମୁନା ଉଛୁଳେ ଯମର ଭଗିନୀ ଯୁଗତ ଗଭୀର କେ କରିବ ଅନ୍ତ ବହୟତି ଖରତ ନିମନ୍ତେ କୁଆରେ ସଖା ମରଣେ ପରଲୋକେ ଦେଖା। କୃଷ୍ଣ ଚାହିଁଲେ ତଳେ ଦେଖିଲେ ଗର୍ଭେ।
ସନ୍ଧ୍ୟାରେ ସମ୍ପୂର୍ଣ୍ଣ ହୋଇଥାଏ ହୋମଯଜ୍ଞ। ପୂଜାର ଅନ୍ୟ ଏକ ବିଶେଷତ୍ୱ ହେଉଛି ଅନ୍ନକୂଟ। ଏଥିରେ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥାଏ। ଏହି ବର୍ଷ 25,000 ଲୋକ ପ୍ରସାଦ ସେବନ କରିଥିଲେ।
ଲୀଳାମୟ ଶ୍ରୀକୃଷ୍ଣଙ୍କ ଅପାର କୃପାରୁ ଯେତିକି ଭକ୍ତ ଏଠାରେ ପ୍ରସାଦ ସେବନ କରନ୍ତୁ, ତାହା କେବେ ବୋଲେ ନାହିଁ କି ଘଟେ ନାହିଁ। ରାତିରେ ଅନୁଷ୍ଠିତ ହୁଏ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ।